ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ଚାଲିଥିବା ଶ୍ରୀରାମଲୀଳା ନାଟକର ଅନ୍ତିମ ରଜନୀରେ ଲଙ୍କାକାଣ୍ଡର ମହିରାବଣ ବଧ, ରାବଣ ବଧ ଏବଂ ଶ୍ରୀରାମଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଆଖପାଖରୁ ବହୁ ଦର୍ଶକମାନେ ନାଟକ ଉପଭୋଗ କରି ଆସିଥିବା ବେଳେ ସବୁଠାରୁ ଆକର୍ଷଣ ରହିଥିଲା ଶ୍ରୀରାମଙ୍କ ଭକ୍ତିପୂର୍ଣ୍ଣ ଭକ୍ତି ପ୍ରତିମୂର୍ତ୍ତି। ପରେ ମହିରାବଣର ମା ଇଷ୍ଟଦେବୀ ନାଗକାଳୀଙ୍କ ମଞ୍ଚ ଉପରକୁ ଶୋଭାଯାତ୍ରାରେ ଆଗମନ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏଥିରେ ସମସ୍ତ ସ୍ଥାନୀୟ କଳାକାରମାନେ ବେଶ୍ ସୁନ୍ଦର ଅଭିନୟ କରିଥିଲେ। ଦୀର୍ଘ 77 ବର୍ଷ ଧରି ପାଳନ ହୋଇ ଆସୁଅଛି ଏଠାକାର ଏହି ଶ୍ରୀରାମଲୀଳା ମହୋତ୍ସବ। ଚଳିତ ବର୍ଷ ମଧ୍ୟ ଏହା ଆନନ୍ଦ ଓ ଉତ୍ସାହର ସହିତ ପାଳନ ହୋଇଛି। ଶ୍ରୀରାମ ନବମୀଠାରୁ ଗ୍ରାମରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ହୋଇଛି। ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଗ୍ରାମରେ ଆମିଷ ଓ ନିଶା ଦ୍ରବ୍ୟ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଗ୍ରାମର ଶ୍ରୀରାମ ମନ୍ଦିର ଓ ମା ସୁରେଶ୍ୱରୀ ମନ୍ଦିରରେ ପ୍ରତ୍ୟହ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରାୟ 30ରୁ ଅଧିକ ବ୍ରତଧାରୀ ନିଷ୍ଠା ଓ କାଷ୍ଠାର ସହିତ ବ୍ରତ ଧାରଣ କରି ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିରରେ ଭୋଗ ଲାଗିଲା ପରେ ସମୂହ ପ୍ରସାଦ ସେବନ କରିଥାନ୍ତି। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯାଇଥାଏ। ଶ୍ରଦ୍ଧାଳୁମାନେ ସନ୍ଧ୍ୟା ଆଳତୀ ସହିତ ସନ୍ଧ୍ୟା ଦର୍ଶନ କରିଥାନ୍ତି। ଦୀର୍ଘ 10ରୁ 14 ଦିନ ଧରି ରାତ୍ରିରେ ଲୀଳା ନାଟକ ପରିବେଷଣ ହୋଇଥିଲା। ରାମଜନ୍ମ, ସୀତା ବିବାହ, ସୀତା ଚୋରି, ସୀତା ଠାବ, ଶେଷରେ ଲଙ୍କାପୋଡ଼ି ଆଦି ଲୀଳା ନାଟକ ପରିବେଷଣ ହୋଇଥିଲା।
14 ଦିନ ହେଲା ଆମର୍ ଗାଁରେ, ରେଙ୍ଗାଲି ଗାଁରେ ମାନେ ରାମନବମୀ ଅନୁଷ୍ଠାନ ଉତ୍ସବ ଅନୁଷ୍ଠାନ ମାନେ ହେଇଥିଲା। ବହୁତ ଆନନ୍ଦରେ ଗାଁର ଆଖପାଖ ଦୁଇଟା ଜିପିର ଲୋକ ଆସିକିରି ପହଞ୍ଚୁଥିଲେ। ସବୁଦିନ ନାଟକ ଲୀଳା ଅନୁଷ୍ଠିତ ହେଇଥିଲା। ପ୍ରତ୍ୟେକ ଦିନ ରାତି 3-4 ବଜେ ତକ୍ ମାନେ ନାଟକ ହେସି। ବହୁତ ଖୁସିରେ ଗ୍ରାମବାସୀମାନେ ସେଟା 14 ଦିନ କାଳ ସମ୍ପୂର୍ଣ୍ଣ କରିଛନ୍। ମାନେ ସେଥିରେ କୌଣସି ସରକାରୀ ସାହାଯ୍ୟ ମିଳିଲା ମାନେ ଆଉ ଟିକେ ଭଲ୍ ହେଇପାରତା ବୋଲିକିରି ମୋର ଆଶା।
ନାକଡ଼ି ଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।